ଆଜିର ପ୍ରସଙ୍ଗ ଚିତାଲାଗି ଅମାବାସ୍ୟା। ଆଲେଖ୍ୟ ସନ୍ତୋଷ କୁମାର ଦାସ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ଆମ ଓଡ଼ିଆ ସଂସ୍କୃତିରେ ରହିଛି 12 ମାସରେ 13 ପର୍ବପର୍ବାଣୀ। ଶ୍ରାବଣ ମାସର ଅମାବାସ୍ୟା ପର୍ବ ସେଥିମଧ୍ୟରୁ ଅନ୍ୟତମ। ଏହି ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସମସ୍ତ କୃଷକ ପରିବାରରେ ଏହି ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଏହି ସମୟରେ ଚାଷୀମାନେ ନିଜ ନିଜ ବିଲରେ ଚାଷ କାର୍ଯ୍ୟ ଜୋରସୋରରେ ଆରମ୍ଭ କରିଥାନ୍ତି। ଏହି ସମୟରେ ଧାନ ବିଲମାନଙ୍କରେ ବର୍ଷା ଜଳ ଜମା ହୋଇଥାଏ। ସେହି ଜଳରେ ଗେଣ୍ଡାମାନଙ୍କର ଆତଯାତ ହେଉଥିବାରୁ ଚାଷୀମାନଙ୍କ ଗୋଡ଼ ଗେଣ୍ଡାମାନଙ୍କ ଉପରେ ପଡ଼ିଥାଏ ଆଉ ଗେଣ୍ଡାମାନେ ଚାଷୀମାନଙ୍କ ଗୋଡ଼କୁ କାମୁଡ଼ି ଖଣ୍ଡିଆ କରିଦେଇଥାନ୍ତି। ଫଳରେ ଚାଷୀମାନେ ଆହତ ହୋଇ ଆଉ ଚାଷ କାର୍ଯ୍ୟ କରିପାରିନଥାନ୍ତି। ଆଉ କେତେକଙ୍କ ମତରେ ସ୍ୱଳ୍ପ ପାଣି ମଧ୍ୟରେ ଗେଣ୍ଡାମାନେ ଧାନ ଗଛମାନଙ୍କରେ ଲାଗି ରହି ଗଛକୁ କାଟି ଦେଇଥାନ୍ତି। ଫଳରେ ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏଣୁ ପ୍ରତି ଚାଷୀ ପରିବାରରେ ସ୍ୱତନ୍ତ୍ର ଭାବେ ଚିତଉ ପିଠା ତିଆରି କରାଯାଇଥାଏ। ଚିତଉ ପିଠା ପାଇଁ ଅରୁଆ ଚାଉଳ ଓ ନଡ଼ିଆକୁ ଏକତ୍ର ମିଶାଇ ବଟାଯାଇ ସୋଦୁଅ ପ୍ରସ୍ତୁତ କରାଯାଇଥାଏ। ମାଟି ତିଆରି ପଲମ ଓ ମାଟି ତିଆରି ଘୋଡ଼ଣୀରେ ସ୍ୱତନ୍ତ୍ର ଭାବେ ଚିତଉ ପିଠା ପ୍ରସ୍ତୁତ କରାଯାଇଥାଏ। ଏହି ଚିତଉ ପିଠା ସବୁକୁ ଏକ ବାଉଁଶିଆରେ ଚାଷୀମାନେ ମୁଣ୍ଡାଇ ନେଇ ନିଜ ନିଜ ବିଲମାନଙ୍କରେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପକାଇଥାନ୍ତି। ଆଉ କିଛି ଚାଷୀ ଚିତଉ ପିଠା ସବୁକୁ ନେଇ ନିଜ ପୋଖରୀ ଅଥବା ଘର ନିକଟସ୍ଥ ପୋଖରୀ ପୁଷ୍କରିଣୀରେ ପକାଇ ରଖିଥାନ୍ତି ଆଉ କହିଥାନ୍ତି, ହେ ଗେଣ୍ଡେଇ ଶୁଣି, ତୁମେ ପିଠା ଭୋଗ ଖାଇ ସନ୍ତୁଷ୍ଟ ହୁଅ ଆଉ ଚାଷୀମାନଙ୍କର ଗୋଡ଼କୁ କାମୁଡ଼ ନାହିଁ କିମ୍ବା ଧାନ ଫସଲ ନଷ୍ଟ କର ନାହିଁ। ବିଶ୍ୱାସ ରହିଛି, ବିଲ ପୋଖରୀରେ ଗେଣ୍ଡାମାନଙ୍କୁ ଚିତଉ ପିଠା ଭୋଗ ଅର୍ପଣ କଲେ ଗେଣ୍ଡାମାନେ ଆଉ ଚାଷୀମାନଙ୍କର କୌଣସି ଅନିଷ୍ଟ କରିନଥାନ୍ତି କିମ୍ବା ଧାନ ଫସଲ ମଧ୍ୟ ନଷ୍ଟ କରିନଥାନ୍ତି। ଚାଷୀମାନେ ନିର୍ଭୟରେ ନିଜ ବିଲରେ ଚାଷ କାର୍ଯ୍ୟକୁ ଆଗେଇ ନେଇଥାନ୍ତି। ଭଲ ଧାନ ଫସଲ ମଧ୍ୟ ଅମଳ ହୋଇଥାଏ। ଏହି ଦିନ ଗେଣ୍ଡାମାନଙ୍କୁ ପୂଜା କରାଯାଉଥିବାରୁ ଏହି ପର୍ବର ନାଁ ଗେଣ୍ଡେଇ ଶୁଣି ପୂଜା ମଧ୍ୟ କୁହାଯାଇଥାଏ। ଚିତଉ ଅମାବାସ୍ୟା ସାରା ରାଜ୍ୟରେ ଚାଷୀମାନଙ୍କ ପର୍ବ ଭାବେ ପାଳିତ ହୋଇଥାଏ। ଅପରପକ୍ଷରେ ଯାତ୍ରା ଭାଗବତ ସ୍ମୃତି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି ଯେ ପୁରୀ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଥିବା ଦ୍ୱାଦଶ ପର୍ବ ମଧ୍ୟରୁ ଏକ ପ୍ରମୁଖ ପର୍ବ ଭାବେ ପାଳିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀବିଗ୍ରହମାନଙ୍କ ଲଲାଟରୁ ଦଇତାପତି ସେବକମାନଙ୍କ ଦ୍ୱାରା ରତ୍ନଖଚିତ ଚିତାସବୁ ଉଲାଗି କରାଯାଇ ମନ୍ଦିରର ଭଣ୍ଡାର ମେକପ ସେବକଙ୍କୁ ପ୍ରଦାନ କରାଯାଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ସୋଲର ଚିତା ସବୁକୁ ଶ୍ରୀବିଗ୍ରହମାନଙ୍କ ମସ୍ତକରେ ଲାଗି କରାଯାଇଥାଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରାବଣ ମାସ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ସୋଲ ଚିତା ସବୁ ଶ୍ରୀବିଗ୍ରହମାନଙ୍କ ମସ୍ତକରେ ଶୋଭା ପାଇଥାଏ। ରତ୍ନଖଚିତ ଚିତା ସବୁ ଏହି ଶ୍ରାବଣ ମାସ ଅମାବାସ୍ୟା ଦିନ ଶ୍ରୀବିଗ୍ରହମାନଙ୍କୁ ରତ୍ନ ସିଂହାସନ ଉପରେ ଲାଗି କରାଯାଉଥିବାରୁ ଏହି ଦିନଟିକୁ ଚିତାଲାଗି ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଦଇତାପତି ସେବକମାନେ ଶ୍ରୀବିଗ୍ରହମାନଙ୍କ ମସ୍ତକରୁ ସୋଲ ଚିତା ଉଲାଗି କରି ରତ୍ନଖଚିତ ଚିତା ସବୁ ଲାଗି କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତାରେ ଧଳା ରଙ୍ଗର ବ୍ରହ୍ମଜ୍ୟୋତି ହୀରା ଖଚିତ ହୋଇଥିବା ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଚିତାରେ ନୀଳ ରଙ୍ଗର ନୀଳା ଓ ଦେବୀ ସୁଭଦ୍ରାଙ୍କ ଚିତାରେ ଲାଲ ରଙ୍ଗର ମାଣିକ୍ୟ ଖଚିତ ହୋଇଥାଏ। ରତ୍ନଖଚିତ ଚିତା ସବୁ ଲାଗି ହେବା ପରେ ଶ୍ରୀବିଗ୍ରହମାନଙ୍କୁ ଚିତଉ ପିଠା ଭୋଗ ଲାଗି କରାଯିବା ପରମ୍ପରା ରହିଛି। ଏହିସବୁ ନୀତି ଅନୁଷ୍ଠିତ ହେବାକୁ ପ୍ରାୟ 4ରୁ 5 ଘଣ୍ଟା ସମୟ ଲାଗୁଥିବାରୁ ସେହି ସମୟରେ ଶ୍ରୀମନ୍ଦିର ବନ୍ଦ ରଖାଯାଇଥାଏ। ଏହି ନୀତି ବେଳେ ସର୍ବସାଧାରଣମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଇନଥାଏ। ମସ୍ତକରେ ରତ୍ନଚିତା ଲାଗି ପରେ ଶ୍ରୀଜୀଉମାନଙ୍କୁ ବନ୍ଦନା କରାଯାଇଥାଏ ଓ ଏହାପରେ ମନ୍ଦିର ଦ୍ୱାର ଫିଟାଯାଏ। ଶ୍ରାବଣ ମାସର ଅମାବାସ୍ୟାକୁ ଚିତଉ ଅମାବାସ୍ୟା ଓ ଚିତା ଲାଗି ଅମାବାସ୍ୟା ଭାବେ ପାଳନ କରାଯାଇ ଆସୁଛି କାହିଁ କେତେ କାଳରୁ।